ସକାଳୁ ଉଠି ଦେଖିଲା ବେଳକୁ ଜେଜେମା, କିଟୁ ଆଉ ବାପା ଖରାରେ ବସି ଢୋଳଉଛନ୍ତି। ମୁଁ ଜେଜେମାଙ୍କୁ ଉଠେଇ ଶୁଭ ସକାଳ କହିଲାରୁ ସେ କହିଲା,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେତେ ଥଣ୍ଡା ଲାଗିଲେ ବି ମର୍ଣ୍ଣିଂ ଡ୍ରିଙ୍କଟା ତ କମ୍ପଲସରି। ସେଥିପାଇଁ ମର୍ଣ୍ଣିଂ ଡ୍ରିଙ୍କକୁ ପିଇ ନେଲି ଆଉ ଖରାରେ ବସି ଟିକେ ଭିଟାମିନ୍ ଡିକୁ ଆବଜର୍ଭ କରିନେଲି ମୋର ସବୁ ଗଛମାନଙ୍କ ସହିତ। ତାପରେ ଘରକୁ ଯାଇ ଦେଖିଲା ବେଳକୁ ବୋଉ ଏଠି ଅଧାରୁ ଅଧିକ ରୋଷେଇ ସାରି ସାରିଲାଣି। ତ ମୁଁ ଆଉ କ'ଣ କରିବି? ମୁଁ ମୋର ଚାହା କେନ୍ ବସେଇଲି, ତାକୁ ଟିକେ ଗରମ କରି ଆସିଗଲି ପୁଣି ଖରାକୁ ଶୀତ ସକାଳରେ ଚାହାର ମଜା ନେବା ପାଇଁ। ଶୀତ ସକାଳର କଅଁଳ ଖରାରେ ଗରମ ଚା କପେ ହାତରେ ଧରି ପ୍ରକୃତିକୁ ମନ ଭରି ଏନ୍ଜୟ କରିନେଲି। ଗାଧେଇକି କରିନେଇଥିଲି ୟମି ୟମି ଲଞ୍ଚ ଆଉ ବାହାରି ଗଲି ମୋର କର୍ମକ୍ଷେତ୍ରକୁ। କର୍ମକ୍ଷେତ୍ରରେ ଖାଇନେଲି ରୁଟି ଆଉ ଭଜା। ଫେରିଲା ପରେ କିଛିଟା ଫ୍ରୁଟ୍ ସହିତ ଟିକେ ରିଲାକ୍ସ କଲି ଆଉ ଆସିଲା ମୋ କିଟୁ ମୋ ସହିତ ଟିକେ ଏନ୍ଜୟ କରିବା। କିଟୁର ଥିଲା ଡିନର ଟାଇମ୍, ତ ବୋଉ ଏଠି କିଟୁକୁ ଖୁଆଇ ଦେଉଛି। ଆଉ ଆଜି ରାତିରେ ମୁଁ ଖାଇ ନେଇଥିଲି ମ୍ୟାଗି। That's it for today's video. Hope you love it. Follow for more.